ଆମେ ବର୍ତ୍ତମାନ ORS ଡିଜିଟାଲର ଯେଉଁ ଟିମ୍ ଆସି ପହଞ୍ଚିଛନ୍ତି ସୋରଡ଼ା ନିର୍ବାଚନ ମଣ୍ଡଳୀର ଇଙ୍ଗିନାଠି ପଞ୍ଚାୟତ ରତଙ୍ଗ ଗାଁରେ। 2013 ମସିହାରେ ଯେତେବେଳେ ଫାଇଲିନ୍ ଏଠି ହେଇଥିଲା, ଫାଇଲିନ୍ରେ ବଡ଼ ନଦୀର ହିଡ଼ ଭାଙ୍ଗିଥିଲା। ଆଉ ସେ ହିଡ଼ ଭାଙ୍ଗିବା ଯୋଗୁଁ ପାଖାପାଖି ଏଇ ଯେଉଁ ସାତ ଗୋଟି ଗାଁ ରହିଛି ଏ ଅଞ୍ଚଳରେ, ସାତ ଗୋଟି ଗାଁର ଶହ ଶହ ଏକର ଜମି ବାଲିଚର ହେଇଯାଇଥିଲା। ମୁଁ ଆପଣମାନଙ୍କୁ ସିଧାସଳଖ ଦେଖେଇବି ଯେ କିଭଳି ସେ ଯେଉଁ ବାଲିଚର ହେଇଥିବା ଜାଗା ବର୍ତ୍ତମାନ ତାସ କେଣ୍ଡି ଜଙ୍ଗଲ ପାଲଟିଛି। କୃଷିଙ୍କ ଉପରେ, ଯେଉଁ ଚାଷୀଙ୍କ ଉପରେ ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ୍ୟ ମନେ ହେଉଛି, କାହିଁକି ନା ନଦୀ କୂଳିଆ ଲୋକେ ପାଣି ଟିକେ ପାଇ ଚାଷ ଭଲ କରିବେ ବୋଲି ନଦୀ କୂଳରେ ବସବାସ କରୁଥିଲେ। କିନ୍ତୁ ନଦୀ ଯେ ପ୍ରକୃତି ଯେ ଏତେ ଚାଷୀଙ୍କ ଉପରେ ଦାଉ ସାଜିବ, ଏକଥାକୁ ସେମାନେ ବିଶ୍ୱାସ କରିପାରୁନଥିଲେ। ଦ୍ୱିତୀୟ କଥା ହେଲା, ଯେଉଁ ବାଲିଚର ହେଇଛି ଶହ ଶହ ଏକର ଜମି, ସେ ବାଲିଚର କ୍ଷତିପୂରଣ ମଧ୍ୟ କିଛି ଚାଷୀଙ୍କୁ ମିଳିନଥିବା ଯାହା ଚାଷୀମାନଙ୍କ ଠାରୁ ସିଧାସଳଖ ଆମକୁ ଅଭିଯୋଗ ମିଳିଛି। ଆଉ ନିଜେ କିଛି ଚାଷୀ ନିଜର ଜମିରୁ ବାଲି ବାହାର କରି ଯେତେବେଳେ ଫସଲ ଚାଷ କରୁଛନ୍ତି, ସେତେବେଳେ ଜଙ୍ଗଲ ଜନ୍ତୁ ବାରହା ଏଠି ଦାଉ ସାଜୁଥିବା ମଧ୍ୟ ଆଉ ଏକ ନୂଆ ଚାଷୀଙ୍କୁ ଅଡ଼ୁଆ ପରିସ୍ଥିତି ଏଠି ସୃଷ୍ଟି ହେଇଛି। ସକାଳ 8ଟା 9ଟା ପର୍ଯ୍ୟନ୍ତ ଏଠି ବାରହା ରୁହେ, ଆଉ ସନ୍ଧ୍ୟା 4 ଘଣ୍ଟା ହେଇଗଲେ ଏଠି ଚାଷୀମାନେ ଏକଲା ଆଉ ଜମିକି ଯାଇପାରନ୍ତିନି। ଏଭଳି ଗୋଟେ ଅଭିଯୋଗ ବା ଏଭଳି ଗୋଟେ ଭୟାନକ ପରିସ୍ଥିତି ଚାଷୀ କୂଳ ପାଇଁ ଏଠି ସୃଷ୍ଟି ହୋଇଛି, ଯାହାର ପ୍ରଶାସନ ପାଖରେ ଏ ଖବର ଅଛି, ପ୍ରଶାସନ ଏ କଥାକୁ ଅଣଦେଖା କରୁଛି। ଯେଉଁ ଚାଷୀ ସାରା ଦେଶକୁ ଆହାର ଯୋଗାଉଛି, ସିଏ ଆଜି ବିପଦରେ। ତ ଚାଷୀ କୂଳ କଥା ଯଦି ଏବେଠୁ ନ ଚିନ୍ତା କରାଯିବ, ଖାଦ୍ୟ ସଙ୍କଟ ଯେ ଏଇ ଜାଗାରେ ସୃଷ୍ଟି ହେବ, ଏ କଥାକୁ ଏଡ଼େଇ ହେବନି। ଇଙ୍ଗିନାଠି ଗାଁରୁ କ୍ୟାମେରା ପର୍ସନ ଜିତୁ, ଗୋବିନ୍ଦ, ପୂର୍ଣ୍ଣ, ବିକ୍ରମଙ୍କ ସହିତ ମୁଁ ରବୀନ୍ଦ୍ର, ORS digital.